ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଭୋଟ ପରିଚାଳନା ପାଇଁ ବୁଥରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟରେ 20,436 ବୁଥରେ ହେବ ନିର୍ବାଚନ। ସେଥିରୁ 3065ଟି ବୁଥ ସମ୍ବେଦନଶୀଳ ଭାବରେ ଚିହ୍ନଟ ହୋଇଛି।
କାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ପୁରୀ ଜିଲ୍ଲା ନିମାପଡ଼ା ଓ ଗୋପ ବ୍ଲକରେ ହେବ ଭୋଟିଂ। ନିମାପଡ଼ା ବ୍ଲକର 32ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, 481ଟି ୱାର୍ଡ ଏବଂ 4ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଦାନ ହେବ। ସେହିପରି ଗୋପ ବ୍ଲକର 31ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, 459ଟି ୱାର୍ଡ ଏବଂ 4ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ହେବ ମତଦାନ। ଦୁଇଟି ବ୍ଲକର 3,03,527 ଜଣ ମତଦାତା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଉଭୟ ବ୍ଲକରେ 219ଟି ସମ୍ବେଦନଶୀଳ ବୁଥ୍ ଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବୁଥରେ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି।
ଗୋପରେ ବି ଟିକେ ସେନ୍ସିଟିଭ୍ ଏରିଆଜ ରହୁଛି ଆଉ ନିମାପଡ଼ାରେ ବି ରହୁଛି। ଆମେ senior official, ADM rank official ମାନଙ୍କୁ ସେଇଠି ଡିପ୍ଲୟ କରିଛୁ और ଆମେ ବି ନିଜେ ସବୁ ଏରିଆ ବୁଲିବୁ। और ପୁଲିସ ତରଫରୁ ମୋବାଇଲ ପାଟ୍ରୋଲିଂ, हमारा sector officer patrolling, magistrate patrolling, ପ୍ରତ୍ୟେକ ବୁଥରେ ପୁଲିସ ପ୍ରେଜେନ୍ସ ଆମେ ଇନସିଓର କରିଛୁ। और ଆମେ जो ପ୍ରିଭିୟସ୍ ଏମିତି ଇନସିଡେଣ୍ଟ ହେଇଛି ଫର୍ଷ୍ଟ ଫେଜ୍ରେ, ସେମାନଙ୍କର ଆକ୍ୟୁଜ୍ଡ ଅଗେନ୍ଷ୍ଟରେ ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ ବି ନିଆ ହେଉଛି। ତ ଆମେ ଇନସିଓର କରିବୁ କି ଫ୍ୟୁଚର ଫେଜେସରେ ଏମିତି କୌଣସି ଘଟଣା ଘଟିବନି।
ଇଲେକ୍ସନରେ ଆମେ ସବୁବେଳେ ଆମେ ଇଣ୍ଟେନ୍ସିଫାଇ କରୁଛୁ ପାଟ୍ରୋଲିଂ और ସବୁ ଜିନିଷ କରୁଛୁ। ଆମେ ଗୋଟେ ଜିନିଷ ଆମେ କହୁଛୁ କି ଯେଉଁମାନେ ଆଇନକୁ ହାତକୁ ନେବେ, ଯେଉଁମାନେ ନେଇଛନ୍ତି ତାର ଅଗେନ୍ଷ୍ଟ ଆକ୍ସନ୍ ହେଇଛି, ଷ୍ଟର୍ନ ଲିଗାଲ ଆକ୍ସନ୍ ହେଇଛି। और ଯେଉଁମାନେ ଆଇନକୁ ହାତକୁ ନେବେ ତାକୁ ଛଡ଼ାଯିବ ନାହିଁ, ତାକୁ ସାଙ୍ଗେ ସାଙ୍ଗେ ଆମେ ଲିଗାଲ ଆକ୍ସନ୍ କରିବୁ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଯାଜପୁର ଦଶରଥପୁର ବ୍ଲକରେ ପ୍ରସ୍ତୁତି ଶେଷ। ମୋଟ 35ଟି ପଞ୍ଚାୟତ ଓ 4ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ହେବ ନିର୍ବାଚନ। 1,76,000ରୁ ଅଧିକ ଭୋଟରଙ୍କ ପାଇଁ 492ଟି ବୁଥ୍ ହୋଇଛି। ଏଥିମଧ୍ୟରେ ରହିଛି 86ଟି ଉତ୍ତେଜନା ପ୍ରବଣ ବୁଥ୍।
491, 492 booth, ସେଇ ଦୁଇଟାରେ ଆମେ ବେସିକାଲି କରୁଛୁ ପିଙ୍କ ବୁଥ୍। ବେସିକାଲି ଆମର ତିନି ଜଣ ଯିଏ ପୋଲିଂ ପାର୍ଟି ରହିବେ, ସେମାନେ ଫିମେଲ୍ସ ରହୁଛନ୍ତି, ମହିଳା ହିଁ ରହୁଛନ୍ତି ଦୁଇଟି ଜାଗାରେ। ତ ଆମର ଟୋଟାଲି 6 ଜଣ ନିଯୁକ୍ତି ସେଠି ପାଇଛନ୍ତି, ସେଇଠି ସେମାନେ ଭୋଟିଂ କାଷ୍ଟ ଲୋକମାନଙ୍କର କରେଇବେ।
ସୋନପୁର ସଦର ବ୍ଲକର 2ଟି ଜିଲ୍ଲା ପରିଷଦ ଜୋନ୍ ଏବଂ ବିନିକା ବ୍ଲକର 2ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗ୍ରହଣ କରାଯିବ। ଏଥର ସୋନପୁର ବ୍ଲକରେ 183 ବୁଥ୍, ବିନିକା ବ୍ଲକରେ 204ଟି ବୁଥ୍ ହୋଇଛି। ସମ୍ବେଦନଶୀଳ ବୁଥରେ କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୋନପୁର ବ୍ଲକରେ 31 ସମ୍ବେଦନଶୀଳ ବୁଥ୍ ଥିବାବେଳେ ବିନିକାରେ 29ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି।
ସମସ୍ତେ ନିଜ ନିଜ ବୁଥକୁ ମଧ୍ୟ ବାହାରି ସାରିଛନ୍ତି, ତ ତାଙ୍କୁ ମଧ୍ୟ ସବୁ ମ୍ୟାଟେରିଆଲ ହ୍ୟାଣ୍ଡ ଓଭର କରାଯାଇଛି ଆଉ କୌଣସି ପ୍ରକାର ମଧ୍ୟ ଅସୁବିଧା ହୋଇନାହିଁ। ତାଙ୍କର ସମସ୍ତ ପ୍ରକାର ଯେମିତି ସୁବିଧା ହୋଇପାରିବ, ଚାରୋଟି ଜିପିକୁ ଯେମିତି ସବୁ ଜିପି ପାଇଁ ଇଣ୍ଡିଭିଜୁଆଲ କାଉଣ୍ଟର କରାହେଇଛି, ସମସ୍ତଙ୍କୁ ମ୍ୟାଟେରିଆଲ ମଧ୍ୟ ସୁରୁଖୁରୁରେ ଦିଆଯାଇଛି। ସବୁ କାଉଣ୍ଟରରେ ଆମର ବ୍ଲକର ସମସ୍ତ ଷ୍ଟାଫ୍ ମାନେ ସୁରୁଖୁରୁରେ କାମ କରୁଛନ୍ତି, କୌଣସି ପ୍ରକାର ଅସୁବିଧା ହୋଇନାହିଁ।
କାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଥିବାବେଳେ ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ଚାଲିଛି ଜୋରଦାର ପ୍ରଚାର। Bureau report, News 7।